ନମସ୍କାର, ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ମୋ ଚ୍ୟାନେଲ ମନର କଥା ମୋ କବିତାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ମୁଁ ଲେଖିଥିବା ମୋର ଗୋଟିଏ କବିତା ଅକ୍ଷୟ ତୃତୀୟା ବିଷୟରେ ଶୁଣିବା। ଆସନ୍ତୁ ଶୁଣିବା ମୋର କବିତା। ଚାଷ ତର ତର ବାଣିଜ୍ୟ ମଠ, ଏହି କଥା ପରା ଅକାଟ୍ୟ ସତ୍ୟ। ଶୁକ୍ଳ ତୃତୀୟା ବୈଶାଖ ମାସ, ଆସ ଅନୁକୂଳ କରିବା ଚାଷ। ଅନୁକୂଳ ହେବ ଚାଷ ଆମର, ସୁନା ଲଙ୍ଗଳରେ ପଡ଼ିବ ଗାର। ଧନଦାତ୍ରୀଙ୍କର ହୋଇବ ପୂଜା, ଧନ ଭଣ୍ଡାରରେ ନ ହେବ ଊଣା। ଘର ଅଗଣାକୁ ଗୋମୟ ଲିପି, ଲକ୍ଷ୍ମୀ ପାଦ ଝୋଟି କଳସୀ ଥାପି। ଧାନ ବିହନକୁ କରି ଯେ ପୂଜା, କ୍ଷେତକୁ ବାହାରେ ଚଷା ପୁଅଟା। କମି ହେବ ନାହିଁ ଦାନା ଓ କନା, ମହାଲକ୍ଷ୍ମୀ କରିବେ ଯେ ଭରଣା। ଚଷା ପୁଅ ମନ ଭାରି ଆନନ୍ଦ, ଚଷା କାମ ପାଇଁ ହେବ ପ୍ରସ୍ତୁତ। ଅମଳ କରିବ ସୁନା ଫସଲ, ଦୁନିଆକୁ ଯୋଗାଇବ ଆହାର। ଭୁଲିଯିବା ନାହିଁ ଚଷା ଭାଇକୁ, ସନମାନ ଦେବା ତାର କାମକୁ।